ବୋଉ, କଣ ହେଲା? ସକାଳୁ କାହିଁକି ଡାକୁଛୁ?
ରେଖା, ତମେ ଏଠି?
ମୁଁ ସ୍ମୃତିକୁ କେବେ ବି ଭୁଲି ପାରିବିନି କି ତମ କଥା କେବେ ମାନି ପାରିବିନି।
ରୁଦ୍ର, ରୁଦ୍ର!
ହେ ଭଗବାନ, ଏସବୁ ମୁଁ କ'ଣ ଶୁଣୁଛି? ନା ନା, ଏସବୁ କେବେ ବି ସମ୍ଭବ ନୁହଁ, କେବେ ବି ନୁହଁ, ନାଇଁ।
ସ୍ୱାତୀ,
ତମେ ସ୍ମୃତିଙ୍କୁ କୋଉଠି ଦେଖିଛ କି?
ନା ନା, ମୁଁ ନାନୀକୁ କୋଉଠି ବି ଦେଖିନି।
ତମର କିଛି ଅସୁବିଧା ହେଇଛି କି? ତମେ କୋଉ କଥା ପାଇଁ ଚିନ୍ତାରେ ଥିଲା ଭଳିଆ ଲାଗୁଛ।
ନା ଭାଇ, ମୋର କାହିଁକି କିଛି ଅସୁବିଧା ହବ? ମୁଁ ବାସ୍ ମୋ ରୁମକୁ ଯାଉଥିଲି। ହଁ।
ଏ ସ୍ୱାତୀ କେତେବେଳେ କ'ଣ ଯେ କରନ୍ତି ମୁଁ ନିଜେ ହିଁ କିଛି ବୁଝିପାରେନି। ସାଥୀ ମାଉସୀ, ଆଚ୍ଛା ତମେ ସ୍ମୃତିକୁ କୋଉଠି ଦେଖିଛ କି? ସେ ଜେଜେମାଙ୍କ ରୁମରେ ଅଛନ୍ତି କି?
ନାଇଁ ତ, ମୁଁ ତ ଏବେ ମାଙ୍କ ପାଖରେ ଥିଲି। ମା ତ ମେଡିସିନ ଖାଇକି ଶୋଇଲେ, କାଇଁ ରେଖା ତ ତାଙ୍କ ପାଖରେ ନଥିଲେ।
ତାହେଲେ ସେ ଗଲେ କୁଆଡ଼େ? ମୁଁ ତ ତାଙ୍କୁ କୋଉଠି ବି ଦେଖିପାରୁନି, ଏମିତିକି ସେ ଦିଦି ରୁମରେ ବି ନାହାନ୍ତି।
ସୌଭାଗ୍ୟ ବାବା, ମୁଁ କିଛି ସମୟ ଆଗରୁ ରେଖାକୁ ବଗିଚା ଆଡ଼କୁ ଯିବାର ଦେଖିଥିଲି, ତମେ ଯାଇଥର ସେଠି ଦେଖୁନ।
ଆଚ୍ଛା ହଉ ଠିକ ଅଛି।
ମା, କ'ଣ ହେଲା? ଆପଣ ତ ମେଡିସିନ ଖାଇ ଶୋଇବାକୁ ଯାଇଥିଲେ, ହେଲେ ଏମିତି ହଠାତ୍ ଉଠିକି ଚାଲି ଆସିଲେ ଯେ? ମା, ଆପଣଙ୍କ ଦେହ ଭଲ ଲାଗୁନି କି?
ନାଇଁ ନାଇଁ ଶାନ୍ତି, ମୋ ଦେହ ଠିକ୍ ଅଛି ଯେ ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। କାଲି ହେଉଛି ମକର ସଂକ୍ରାନ୍ତି। କାଲି ସମସ୍ତଙ୍କୁ ସକାଳୁ ଉଠିବାକୁ ପଡ଼ିବ। ହେଲେ ପିଲାମାନଙ୍କୁ ଏ କଥାଟା ଜଣେଇବାକୁ ମୋର ମନେ ନାହିଁ।
ତାହେଲେ ଏବେ କ'ଣ କରିବେ ମା? କିନ୍ତୁ ମୋହିନୀ ମା, ରୁଦ୍ର ବାବା, ମନୀଷା ମା ଏମାନେ ତ ଶୋଇସାରିଥିବେ। ହଁ, ସୌଭାଗ୍ୟ ବାବା ଆଉ ରେଖା ଏପର୍ଯ୍ୟନ୍ତ ଶୋଇନାହାନ୍ତି, ସେମାନେ ଦି ଜଣ ଯାକ ବଗିଚାରେ ଅଛନ୍ତି। ମୁଁ ଯାଇକି ତାଙ୍କୁ ଏକଥା କହିଦେଇ ଆସୁଛି।
ରୁହ ଶାନ୍ତି, ତାଙ୍କୁ ଏବେ ଯାଇ କିଛି ବି କହିବା ଦରକାର ନାହିଁ। ଆଜି ସକାଳେ ଯେଉଁ ଘଟଣାଟି ଘଟିଛି ସେମାନେ ବୋଧହୁଏ ସେଇ ବିଷୟରେ କଥାବାର୍ତ୍ତା ହେଉଥିବେ। ତେଣୁ ଏବେ ଆମେ ଯାଇ ତାଙ୍କୁ ଡିଷ୍ଟର୍ବ କରିବାଟା ଠିକ୍ ହେବନି। ତମେ ଗୋଟେ କାମ କରିବ, କାଲି ସକାଳ ହେବା ମାତ୍ରେ ତମେ ନିଜେ ସମସ୍ତଙ୍କ ରୁମକୁ ଯାଇ ଡାକିକି ସମସ୍ତଙ୍କୁ ଉଠେଇଦବ।
ଆଜ୍ଞା ମା, ଯାହା ଆପଣଙ୍କର ଇଚ୍ଛା।
ହଉ, ତମେ ଏବେ ଯାଅ ଶୋଇପଡ଼, ମୁଁ ବି ମୋ ରୁମକୁ ଯାଉଛି।
ଆଜ୍ଞା।
ସ୍ମୃତିରେଖା ହେଉଛନ୍ତି ମୋ ସ୍ତ୍ରୀ ଆଉ ମୁଁ ତାଙ୍କ ସ୍ୱାମୀ। ମିଳିଗଲା ମତେ ମୋର ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ମିଳିଗଲା। ଏଇଟା ଅଭିନୟ ନୁହଁ, ଏଇଟା ହେଉଛି ପ୍ରକୃତ ଭଲ ପାଇବା। ମୁଁ ସ୍ମୃତିଙ୍କ ପାଇଁ ଏସବୁ କରିଛି କାହିଁକିନା ମୁଁ ତାଙ୍କୁ ଭଲ ପାଏ। ହଁ ହଁ, ଏକଥା ସତ ଯେ ମୁଁ ସ୍ମୃତିରେଖାଙ୍କୁ ଭଲ ପାଉଛି।
ମୋ ମନରେ ସୌଭାଗ୍ୟଙ୍କ ପାଇଁ ଯେତେ ଭଲ ପାଇବା ଆସିଲେ ବି କ'ଣ ହବ, ତାଙ୍କ ମନରେ ତ ମୋ ପାଇଁ କେବେ ବି ଭଲ ପାଇବା ଆସିବନି। ଆଉ ଏ କଥାଟି ମୁଁ ଆଜି ଭଲ ଭାବରେ ବୁଝିଗଲି।
ମୁଁ ତମକୁ ମୋ ନିଜଠାରୁ କେବେ ବି ଦୂରେଇ ଯିବାକୁ ଦେବିନି ସ୍ମୃତିରେଖା, କେବେ ବି ନୁହଁ। ଏ କିଛି ଦିନ ତଳେ ଆମେ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହେଲେ, ଆଉ ଏବେ ଆମେ ଦୁଇ ଜଣ ଭଲ ପାଇବାର ବନ୍ଧନରେ ବାନ୍ଧି ହେବାକୁ ଯାଉଛେ।
ଆରେ ଏତେ ସବୁ ପରେ ବି ତୁ ସ୍ମୃତିରେଖା କଥା କାହିଁକି ଚିନ୍ତା କରୁଛୁ?
କାହିଁକି ନା ମୁଁ ସ୍ମୃତିରେଖାକୁ ବହୁତ ଭଲ ପାଏ ଜେଜେମା।
ଏବେ ତତେ ମୋ କଥା ମାନି ତାକୁ ସବୁଦିନ ପାଇଁ ଭୁଲିବାକୁ ପଡିବ ରୁଦ୍ର।
ନା, ଏଇଟା କେବେ ବି ସମ୍ଭବ ନୁହେଁ।
ତମେ କଥା କାହିଁକି ବୁଝୁନ ଜେଜେମା? ମୁଁ ସ୍ମୃତିକୁ କେବେ ବି ଭୁଲି ପାରିବିନି କି ତମ କଥା କେବେ ମାନି ପାରିବିନି।
ଏ ଘରେ ରାଣୀ ହେଇ ରହିବାର ମାତ୍ର ଗୋଟାଏ ଉପାୟ ଥିଲା, ଆଉ ସେ ଉପାୟ ହେଉଛି ରୁଦ୍ରବାବୁଙ୍କୁ ନିଜ ଜାଲରେ ଫସେଇବାର। କିନ୍ତୁ ଏବେ ଜଣା ପଡୁଛି ରୁଦ୍ରବାବୁ କୁଆଡେ ନାନୀକୁ ଭଲ ପାଉଛନ୍ତି। ଏ କଥା ଶୁଣିଲା ପରେ ମତେ ଏତେ ଜୋରେ ରାଗ ଲାଗୁଛି ମୁଁ ନିଜକୁ ସମ୍ଭାଳି ବି ପାରୁନି। ଛୋଟବେଳୁ ଦେଖି ଆସୁଛି ବାପା ଆଉ ରବି ମୋ ଠାରୁ ନାନୀକୁ ଅଧିକ ବେଶୀ ଭଲ ପାଆନ୍ତି। ଏବେ ମୋର କେବଳ ଗୋଟାଏ ସ୍ୱପ୍ନ, ଗୋଟେ ବଡ଼ ଘରର ପୁଅକୁ ବାହା ହେଇ ତାଙ୍କ ଘରର ବୋହୂ ହବାର ଅଛି। କିନ୍ତୁ ନାନୀ ମୋ ବାଟରେ କଣ୍ଟା ହେଇ ଛିଡ଼ା ହଉଛି। ସିଏ ଏବେ ଯାଏ ବି ମତେ ଭଲ ଭାବରେ ଚିହ୍ନିନି। ମୁଁ କେବେ ବି ତାକୁ ରୁଦ୍ରବାବୁଙ୍କ ଜୀବନରେ ରହିବାକୁ ଦେବିନି, କେବେ ବି ନୁହଁ। ମୁଁ ଏମିତି କିଛି ଚକ୍ରାନ୍ତ କରିବି ଯେ ଯେମିତି ସବୁଦିନ ପାଇଁ ରୁଦ୍ରବାବୁଙ୍କ ମନରୁ ନାନୀ କଥା ବାହାରିଯିବ। ଏତେ ରାତିରେ କବାଟ କିଏ ବାଡ଼ଉଛି? କଣ ହେଲା? ତୁ ଏତେ ରାତିରେ ମୋ ରୁମକୁ କାହିଁକି ଆସିଛୁ?
ମୋ ମନରେ ତାଙ୍କ ପାଇଁ ଭଲ ପାଇବା ଅଛି ବୋଲି ମୁଁ ସୌଭାଗ୍ୟଙ୍କୁ କାହିଁକି କହିଲି? ମୋ ମନର କଥା ତାଙ୍କ ଆଗରେ କହିବା କ'ଣ ଦରକାର ଥିଲା? ସେତେବେଳେ କ'ଣ ଟିକେ ମୁଁ ଚୁପ୍ ରହିଯାଇଥିଲେ ହେଇନଥାନ୍ତା କି?
ତତେ ପରା ମୁଁ କିଛି ପଚାରୁଛି, ତୁ ଏତେ ରାତିରେ ମୋ ରୁମକୁ କାହିଁକି ଆସିଛୁ? ଯାହା କହିବାର ଅଛି ଜଲ୍ଦି କହ ଆଉ ଏ ରୁମରୁ ଯା।
6ଟା ବାଜୁ ବାଜୁ ପୁରା ଡାକିବା ଆରମ୍ଭ ହେଇଗଲାଣି। ବୋଉ, କଣ ହେଲା? ସକାଳୁ କାହିଁକି ଡାକୁଛୁ?
ରେଖା, ତମେ ଏଠି?
ମୁଁ ନିଦରେ ଥାଇ ଶାନ୍ତି ମାଉସୀକୁ ବୋଉ ବୋଲି ଭାବି କବାଟ ଖୋଲି ଦେଇଛି। ଏକଥା ବି ଭୁଲି ଯାଇଛି କି ମୁଁ ଏବେ ଗାଁରେ ନୁହେଁ, ବରଂ ସୌଭାଗ୍ୟଙ୍କ ଘରେ ସ୍ୱାତୀ ରୁମ୍ରେ ଅଛି। ଏବେ ସିଏ ମୋତେ କେତେ ଯେ ପ୍ରଶ୍ନ ପଚାରିବେ, ମୁଁ ଏବେ ତାଙ୍କୁ କ'ଣ ଉତ୍ତର ଦେବି?